ସୂର୍ଯ୍ୟକୁମାର ଯାଦବ ନିଜର ଭିନ୍ନ ଶୈଳୀର ବ୍ୟାଟିଂ ପାଇଁ ବିଶ୍ୱ କ୍ରିକେଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର 360 ଡିଗ୍ରୀ ବ୍ୟାଟିଂର କୌଶଳ ସବୁ ଦଳ ପାଇଁ ଚିନ୍ତାର କାରଣ। ତେବେ ଜଣେ ବିଶେଷ ବ୍ୟାଟ୍ସମ୍ୟାନଙ୍କୁ ଅତିରିକ୍ତ ଗୁରୁତ୍ୱ ଦେବାକୁ ଚାହୁଁଛି ବୋଲି କହିଛନ୍ତି ପାକିସ୍ତାନ ଅଧିନାୟକ ବାବର ଆଜମ। ଆଜି ଭାରତ ବିପକ୍ଷରେ ଖେଳାଯିବାକୁ ଥିବା ହାଇଭୋଲ୍ଟେଜ୍ ମୁକାବିଲା ପୂର୍ବରୁ ଶନିବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ବାବର ଆଜମ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୂର୍ଯ୍ୟକୁମାର ଯାଦବ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସବୁଠୁ କମ୍ ବଲ୍ରେ ଦ୍ରୁତ 1000 ରନ୍ ପୂରା କରିବାର ରେକର୍ଡ ନିଜ ନାମରେ କରିଛନ୍ତି। ସେ ପଡ଼ିଆର ଚତୁଃପାର୍ଶ୍ୱରେ ବଡ଼ ସଟ୍ ମାରିବାରେ ସିଦ୍ଧହସ୍ତ। ବାବର ମ୍ୟାଚ୍ର ପୂର୍ବ ସନ୍ଧ୍ୟାରେ କହିଛନ୍ତି, ଆମେ କେବଳ ସୂର୍ଯ୍ୟକୁମାର ନୁହେଁ, ବରଂ ପ୍ରତ୍ୟେକ ଖେଳାଳିଙ୍କ ଲାଗି ଯୋଜନା ପ୍ରସ୍ତୁତ କରୁଛୁ। ଆମର ଗୋଟିଏ ଯୋଜନା ଏବଂ ଆଶା କରୁଛୁ ଏହାକୁ ପଡ଼ିଆରେ ଉଚିତ ଭାବେ ପ୍ରୟୋଗ କରିପାରିବୁ। ଭାରତକୁ ହରାଇବାକୁ ଆମେ ପ୍ରସ୍ତୁତ ବୋଲି ପାକିସ୍ତାନ ଅଧିନାୟକ କହିଛନ୍ତି। ପାକିସ୍ତାନ ପାଇଁ ଭଲ ଖବର ଯେ ଶାନ ମସୁଦ ଆହତଜନିତ ସମସ୍ୟାରୁ ମୁକୁଳିଛନ୍ତି। ସେ ସମସ୍ତ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଫଖର ଜମାନ ବି ସୁସ୍ଥ ହୋଇଛନ୍ତି, କିନ୍ତୁ ସେ ମ୍ୟାଚ୍ ପାଇଁ ଉପଲବ୍ଧ ରହିବେ ନାହିଁ। ପିଚ୍ 2 ଦିନ ହେବ ଢଙ୍କା ଯାଇଛି। ମାତ୍ର ଆଜିର ବଡ଼ ମୁକାବିଲାରେ ଆମର ଚୂଡ଼ାନ୍ତ ଏକାଦଶ କ'ଣ ରହିବ ଆମେ ଜାଣିଛୁ। ଯଦି ବର୍ଷା କାରଣରୁ ମ୍ୟାଚ୍ରେ ଓଭର କମ୍ କରାଯାଏ, ତେବେ ବି ବାବରଙ୍କ ଦଳ ପ୍ରସ୍ତୁତ। ମ୍ୟାଚ୍ ଯେତେ ବି ଓଭର ଖେଳାଯାଉନା କାହିଁକି, ସେଥିପାଇଁ ଆମେ ପ୍ରସ୍ତୁତ। ମାତ୍ର ପୂରା ମ୍ୟାଚ୍ ଖେଳାଗଲେ କ୍ରୀଡ଼ାପ୍ରେମୀଙ୍କ ପାଇଁ ଭଲ ହେବ ବୋଲି ବାବର କହିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।